ମାନେ ଏଇଟା ଦେଖଉଛି ଯେ ବେଦାନ୍ତ କାହାକୁ ଲଗେଇକିରି ଆଡଭର୍ଟାଇଜମେଣ୍ଟଟା ଦଉଛି କି ନାଇଁ। ଓଡିଶାରେ କେହି ପ୍ରୋଟେଷ୍ଟ କରନି, ଖଣି ଖୋଳିଲେ ଚାକିରି ମିଳିବ। ଭାଇ, ମାନେ କୋଉ ଖଣି ଖୋଳିଲେ ଚାକିରି ମିଳିବ? ଯୋଉ ମିଳୁଛି ଏସ୍କାଭେଟର, ସେ ପରା 1000 କି 3000 ଲୋକଙ୍କର କାମ କରୁଛି। ପୁରୁଣା କାଳର ଫଟୋକୁ ଏଡିଟ କରିକି ଲେଖା ହେଇଛି। ସେ ଲୋକ କଣ ସତରେ ବାହାରିବେ? ଆରେ କିଏ କାହା ଜଙ୍ଗଲ ନଷ୍ଟ କରିବାକୁ ଦବ? ତ ମା କଣ କହିବ? ଆରେ ମୋ ପୁଅ ସେଠି ବନ୍ଧା ପଡିଛି ରେ, ଯଦି ବେଦାନ୍ତକୁ ଆମେ ଭୋଟଟା ଦବାନି ତାହେଲେ ସିଏ ଯୋଉ 20,000 ଲେଖେ ଦଉଛି, ମୋ ପିଲା ପିଛା କିସ୍ କି ସିଏ ଦବନି, ମୋ ପିଲା ଯିବ କୁଆଡେ? ଏମାନେ ଆଖି ମୁଜିକି ଓଡିଶାରେ ଏମିତି ଲକ୍ଷ ଲକ୍ଷ କୋଟି ଲଗଉଛନ୍ତି। କୋଉଥିପାଇଁ ଲଗଉଛନ୍ତି? ଖଣି ଚୋରି କରିବା ପାଇଁ ଲଗଉଛନ୍ତି। ବିଜେପି ଗଭର୍ଣ୍ଣମେଣ୍ଟର ଗୋଟିଏ ଅବଜେକ୍ଟିଭ, ଇଆଡେ କଥା ବଢିଆ, ସିଆଡେ କେବଳ ବେଦାନ୍ତ, ଅଦାନୀ, ଜିନ୍ଦଲ କେମିତି ଆମ ଖଣି କୁ ଖୋଳ କରିଦେଇଯିବେ। କଳାହାଣ୍ଡିର ଆଭରେଜ ଇନକମ ଲୋକଙ୍କର ବୋଧେ ଓଡିଶାର ୱାନ୍ ଅଫ the lowest, 75,000 ବୋଧେ କି 72,000। ସେଇ କଳାହାଣ୍ଡିରୁ ବେଦାନ୍ତ ଭଳିଆ ଲୋକ ଲକ୍ଷ କୋଟି ଉପରେ କମଉଛନ୍ତି। ତାହେଲେ କଳାହାଣ୍ଡି ଲୋକ ତ ଆପଣ କହିଲେ ପୁରା ଡେଭଲପ ହେଇଯିବେ, ବେଦାନ୍ତକୁ ଦେଇଦବା ଲାଞ୍ଜିଗଡ ପାଖାପାଖି ଯେତେ ପାହାଡ ଅଛି, ତାହେଲେ କଳାହାଣ୍ଡି ଲୋକ କାହିଁ ଗରିବ ହେଇଗଲେ ଅଧିକା? ଏଇଟା ଆମ ସରକାର ବୁଝିବା ଦରକାର, ଆମ ଲୋକ ବୁଝିବା ଦରକାର। ଇଏ ଗୋଟେ ନେକ୍ସସ୍ ଚାଲିଛି। ଆଡଭର୍ଟାଇଜମେଣ୍ଟ ବି ଆଜ୍ଞା ଏଇଟା ଫଟୋସପ ରେ ତିଆରି ହେଇଛି। କୋଉ କାଳର ପୁରୁଣା ଲୋକଙ୍କୁ ଦେଖେଇ କଲର ଫଟୋସପ ରେ ଡିମାଣ୍ଡ ହଉଛି ଯେ ନାଇଁ ଲାଞ୍ଜିଗଡ ଖୋଳା ଯାଉ, ନାଇଁ ନିୟମଗିରି ଖୋଳା ଯାଉ, ନାଇଁ ଆମ ଖଣି ବେଦାନ୍ତ ଯାହା ଚାହୁଁଛି ସିଏ କରୁ। ମାନେ ଏଇଟା ଦେଖଉଛି ଯେ ବେଦାନ୍ତ କାହାକୁ ଲଗେଇକିରି ଆଡଭର୍ଟାଇଜମେଣ୍ଟଟା ଦଉଛି କି ନାଇଁ। ଓଡିଶାରେ କେହି ପ୍ରୋଟେଷ୍ଟ କରନି, ଖଣି ଖୋଳିଲେ ଚାକିରି ମିଳିବ। ଭାଇ, ମାନେ କୋଉ ଖଣି ଖୋଳିଲେ ଚାକିରି ମିଳିବ? ଯୋଉ ମିଳୁଛି ଏସ୍କାଭେଟର, ସେ ପରା 1000 କି 3000 ଲୋକଙ୍କର କାମ କରୁଛି। ଗୋଟେ ଗୋଟେ ଏକ୍ସକାଭେଟର 3000 ଲୋକଙ୍କର କାମ କରୁଛି। ଆପଣଙ୍କୁ ଚାକିରି କୋଉଠି ମିଳିବ? ଆପଣଙ୍କ ବକ୍ସା ପଳେଇ ଖରା ବି ପଡିବେନି, ହାତ ବି ମାରିପାରିବେନି ଆପଣ ତାଙ୍କ ଦେହରେ। ଏଇଭଳିଆ ଆଡଭର୍ଟାଇଜମେଣ୍ଟ, ନକଲି ଆଡଭର୍ଟାଇଜମେଣ୍ଟ ବାହାର କରୁଛି, ଫୁଲ ପେପର ଆଡ ସବୁ ପେଜରେ ଖଣି ଚୋରି କରିବା ପାଇଁ।
କିନ୍ତୁ ଆଜ୍ଞା, ତ କୌଣସି ଲୋଗୋ ନାହିଁ ଆଉ କମ୍ପାନୀ ଲୋଗୋ ଜଣା ନାହିଁ, ଆପଣ କେମିତି କହିବେ ଏଇଟା ବେଦାନ୍ତ କରୁଛି?
ଆରେ କିଏ କହିବ କଳାହାଣ୍ଡିରେ କାହାର ଫ୍ୟାକ୍ଟ୍ରି ଅଛି, କାହାକୁ ବକ୍ସାଇଟ ଦରକାର? କଳାହାଣ୍ଡିରେ କଣ ଚାଇନା ବାଲା ବକ୍ସାଇଟ ଖୋଜୁଛନ୍ତି? ଏଇ ଯୋଉ ଡିମାଣ୍ଡ ସବୁ ଅଛି ବକ୍ସାଇଟ ର କି ନାଇଁ ନାଇଁ ବକ୍ସାଇଟ ଖୋଳ, ବକ୍ସାଇଟ ଖୋଳ, ବକ୍ସାଇଟ ଖୋଳ, ଆମ ଜଙ୍ଗଲକୁ ବମ୍ବାର୍ଡ କରିକି ଉଡେଇ ଦିଅ, ଆମ ନଦୀ ଶୁଖି ଯାଉ, ଆମକୁ ପଚାରନି, ଆମ ଗାଈ ସେ ପାଣି ଖାଇ ମରନ୍ତୁ, ଆମ ଚାଷ ଜମିରେ ଧାନ ନ ହଉ, କିନ୍ତୁ ଆପଣ ବକ୍ସାଇଟ ଖୋଳନ୍ତୁ, ଆମକୁ ଚାକିରି ଦିଅନ୍ତୁ।
ସେଟା ମୁଁ କୁହାଯାଇଛି।
ଏହାର ମତଲବ ସେଇଆ। ଆପଣ ବକ୍ସାଇଟ ଖୋଳିଲେ ତାର side effect, number 1 side effect, ସେ ଯୋଉ ଧୂଳି, ସେ ଯୋଉ ଫ୍ଲାଇ ଆସ୍, ସେଥିରୁ ଯୋଉ ଆପଣଙ୍କ ଧାନ ଜମି ଉପରେ ପଡିବ ସେ ଫ୍ଲାଇ ଆସ୍, ସେଥିରେ ଧାନ ହବନି। ଆଚ୍ଛା ଗଲା ଚାଷ ଗଲା। ଜଙ୍ଗଲରୁ ଆପଣ ଯୋଉ ଖାଉଥିଲେ, ପିଉଥିଲେ, ମେଡିସିନ ଆଣୁଥିଲେ, ପତର ଆଣୁଥିଲେ, ଜଡିବୁଟି ଆଣୁଥିଲେ, ଜଙ୍ଗଲ ଉପରେ ଯୋଉ କାଠ ଆଣୁଥିଲେ, ସିଏ ଗଲା। କାହିଁକି? ଏ ଯୋଉ ବମ୍ବାର୍ଡିଂ କରିବେ, ଜଙ୍ଗଲ ତକ ନେଇଗଲେ। ଆଉ ଯୋଉ ଝରଣା ସବୁ ବାହାରୁଥିଲା ଆପଣଙ୍କର, ସେ ଝରଣା ଶୁଖିଯିବ, ପାଣି ପାଇବେନି। ଆଉ ସେ ଝରଣା ଯୋଉ ବଞ୍ଚିଲା ବି, ସେଥିରେ କେମିକାଲ ମିଶିକି ଆଇଲା, ସେ ପାଣି ପିଇବେ ଯଦି ଗାଈ ମରିବେ। ଆପଣ ଯାଉନାହାନ୍ତି ଲାଞ୍ଜିଗଡରେ କେଇଟା ଗାଈ ମରୁଛନ୍ତି ପାଣି ପିଇକିରି। ତ ଯୋଉମାନେ ଡିମାଣ୍ଡ କରୁଛନ୍ତି ଯେ ବକ୍ସାଇଟ ମାଇନ ହଉ, ଏଇଟା କିଏ ଡିମାଣ୍ଡ କରିବ? ଏ କୋଉ ଏଜେନ୍ସି ୟା ପଛରେ ଅଛି? ଆମର ଯୋଉ ଲକ୍ଷେ କୋଟି, ଲକ୍ଷେ 1,88,000 crore ର ଇନକମ ହବ ବୋଲି ବିଜେପି ଗଭର୍ଣ୍ଣମେଣ୍ଟ ଭାରି। ଆଚ୍ଛା, ମୁଁ କହୁଛି ଆପଣ ତ ବିୟର ପିଇକି ସମସ୍ତିକି ମଦୁଆ କରିଦେଲେ। ମଦ ପିଇକି ତ ପ୍ରତି ତିନି ଘରେ ଗୋଟେ ଲୋକ ମଦୁଆ। ଆଜିକା ଡେଟରେ ଓଡିଶାରେ ନମ୍ବର 1 ପର କ୍ୟାପିଟା ଲିକର କନଜମ୍ପସନ। ତାହେଲେ ମଦ ଠିପିଟା କାହିଁ ଏଠି ତିଆରି ହଉନି? ସିଏ ବି ତ ଆଲୁମିନିୟମରୁ ତିଆରି। ଅଦାନୀ, ଅମ୍ବାନୀ ହଉ କି ବେଦାନ୍ତ ହଉ, ବେଶୀ ବେଦାନ୍ତ ଓଡିଶାରେ ବକ୍ସାଇଟ ପାଇଁ ଆଟାକ ନା।
ଆଚ୍ଛା, ଏଇ ଯୋଉ ଗୋଟେ ପେପର
ଗୋଟେ ପ୍ରେସରାଇଜ କରିକି ଲୋକ ବାହାରନ୍ତୁ ଆମ ପାଇଁ ଯେ we support bauxite mining, we support bauxite mining.
ସେଇଥିପାଇଁ ଆଡଭର୍ଟାଇଜମେଣ୍ଟରେ ଲୋକ ରଖାଯାଇଛି।
ପୁରୁଣା କାଳର ଫଟୋକୁ ଏଡିଟ କରିକି ଲେଖା ହେଇଛି। ସେ ଲୋକ କଣ ସତରେ ବାହାରିବେ? ଆରେ କିଏ କାହା ଜଙ୍ଗଲ ନଷ୍ଟ କରିବାକୁ ଦବ?
କୋଉ ଲୋକ ବାହାରିବେ କହିଲ? ଯାହା ଛୁଆ ମାନଙ୍କୁ ଜବରଦସ୍ତି କିସ୍ ରେ ପଢା ହଉଛି। କାଇଁ ଲାଞ୍ଜିଗଡ଼ରେ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି? ଜବରଦସ୍ତି ସବୁ ବନ୍ଦ କରାହେଇଛି। ବନ୍ଦ କଲେ ପିଲା କୁଆଡେ ଯିବେ? ସେଠି ସବୁ କିସ୍ ର ଏଜେଣ୍ଟ ଅଛନ୍ତି। ନାଇଁ, କିସ୍ ଚା, କିସ୍ ଚା। ଆଉ କିସ୍ ରେ ଯଦି ପିଲାଟା ପାଠ ପଢିଲା, ଯେତେବେଳେ ଜଙ୍ଗଲ ଭୋଟିଂ ହବ ତ ମା କଣ କହିବ? ଆରେ ମୋ ପୁଅ ସେଠି ବନ୍ଧା ପଡିଛି ରେ, ଯଦି ବେଦାନ୍ତକୁ ଆମେ ଭୋଟଟା ଦବାନି ତାହେଲେ ସିଏ ଯୋଉ 20,000 ଲେଖେ ଦଉଛି ମୋ ପିଲା ପିଛା କିସ୍ କି ସିଏ ଦବନି, ମୋ ପିଲା ଯିବ କୁଆଡେ? ଏ ମୋଟିଭ ସେଇଆ 1,88,000 crores। ଆଙ୍କ ମୋଟିଭ ହିଁ ଖଣି ବିକିଆ। ଆଚ୍ଛା, ଯୋଉ ଇଏ ହେଲା ଉତ୍କର୍ଷ ଓଡ଼ିଶା ହେଲା, ସେ ଉତ୍କର୍ଷ ଓଡ଼ିଶାରେ ମାକ୍ସିମମ୍ କଣ ବିକା ହେଇଛି? ସେ ଉତ୍କର୍ଷ ଓଡ଼ିଶାରେ ମାକ୍ସିମମ୍ ଇନଭେଷ୍ଟମେଣ୍ଟ ଆସିଛି 2.5 ଲକ୍ଷ କୋଟି। ତା ତଳକୁ ଆସିଛି ଇନଭେଷ୍ଟମେଣ୍ଟ ଜିନ୍ଦାଲର 1.5 ଲକ୍ଷ କୋଟି। ତା ଇନଭେଷ୍ଟମେଣ୍ଟ ଆସିଛି 1,10,000 କୋଟି। ଏମାନେ ଆଖି ମୁଜିକି ଓଡ଼ିଶାରେ ଏମିତି ଲକ୍ଷ ଲକ୍ଷ କୋଟି ଲଗଉଛନ୍ତି। କୋଉଥିପାଇଁ ଲଗଉଛନ୍ତି? ଖଣି ଚୋରି କରିବା ପାଇଁ ଲଗଉଛନ୍ତି।